ଆଜି ମୁଁ ବହୁତ ଦିନ ପରେ ଚୁଟି କାଟି ହେଲି। ହଁ ତ, ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟୋକା। ତ ଆଜି ସକାଳୁ ସକାଳୁ ମୁଁ ଛକକୁ ବାହାରିଲି ଚୁଟି କାଟି ଯିବା ପାଇଁ। ଆଉ ତାପରେ ମୋ ସାଙ୍ଗର ମୋର ବାହାରି ପଡିଲୁ ବାହାରଝୋଲା ମାର୍କେଟକୁ। ଆଉ ଆଜି ସକାଳୁ ସକାଳୁ ତ ପ୍ରବଳ ଜୋରେ ଖରା ହଉଥିଲା। ଆଉ କିଛି ସମୟ ଖରା ସହିତ ସଂଘର୍ଷ କରି କରି ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ସେଲୁନରେ। ଆଉ ସେଲୁନରେ ପହଞ୍ଚିଲା ପରେ ମୁଁ ପ୍ରଥମେ ଘଣ୍ଟାଟେ ବସି ଭାବିଲି କେମିତିକା ଚୁଟି କାଟିବି। କିଛି ନାହିଁ, ଯାହା ହଉଛି ହଉ, ଆଜି ଗୋଟେ ଖତରନାକ କଟ୍ କରିବି ବୋଲି ଭାବିଛି। ଆଉ କିଛି ସମୟ ପରେ ଫାଇନାଲି ଚୁଟି କଟା ମଧ୍ୟ ଶେଷ ହୋଇ ଯାଇଥିଲା। ଆଉ ତାପରେ ଆମେ ଗୋଟେ ଜଳଖିଆ ଦୋକାନକୁ ଆସିଥିଲୁ, କାରଣ ଆମକୁ ଘରକୁ କିଛି ଜଳଖିଆ ନବାର ଥିଲା। ଆଉ ଜଳଖିଆ କିଣି ସାରିଲା ପରେ ଆମେ ବାହାରିଲୁ ଘରକୁ ଫେରିବା ପାଇଁ। ଆଉ ତମକୁ ଯଦି ଭିଡିଓଟା ଭଲ ଲାଗିଥିବ, ତାହେଲେ ଫଲୋ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବନି।